ଭିଜୁଆଲ ଯାହା ବୟାନ କରୁଛି, ଭିଜୁଆଲ ଆମେ ଦେଖିଲା ପରେ ଇଏ ଆମକୁ ମଧ୍ୟ ଅତ୍ୟନ୍ତ ବ୍ୟଥିତ କରୁଛି। ତ ଆକୁ ନେଇ ଓଏସ୍ ଅଫିସର ସଂଘ ମଧ୍ୟ ଇଏ ଆରେଷ୍ଟକୁ ନେଇ ମଧ୍ୟ ସନ୍ତୁଷ୍ଟି ନାହାନ୍ତି। ବର୍ତ୍ତମାନ ସେ ଚିଫ୍ ସେକ୍ରେଟାରୀଙ୍କୁ ଭେଟିବାକୁ ଯାଉଛନ୍ତି, ଯେଉଁ କଥା ଆପଣ ଟିକେ ସମୟ ପୂର୍ବରୁ ପ୍ରତିକ୍ରିୟାରେ ଆମେ ଆପଣଙ୍କୁ ଶୁଣାଉଥିଲୁ, ଏକ୍ସକ୍ଲୁସିଭ ଭାବେ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଥିଲେ ଯେ ସେ ଚିଫ୍ ସେକ୍ରେଟାରୀଙ୍କୁ ଭେଟିବା ପରେ ଇଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବେ। ତ ଏଠି କେବଳ ଗିରଫ ଦ୍ୱାରା ଇଏ ଯିଏ ଆ ପଛରେ ରହିଛନ୍ତି, ଯିଏ ମୁଖ୍ୟ କାର୍ପଟଦାର, ତାଙ୍କୁ ମଧ୍ୟ ଗିରଫ କରାଯାଉ, ଇଏ କଥା ଓଏସ୍ ଅଫିସର ସଂଘ ଦାବି କରୁଛି। ବିରୋଧୀ ଦଳ ନେତା ନିଜେ ଟ୍ୱିଟ୍ କରିଛନ୍ତି, ଇଏ ପ୍ରସଙ୍ଗରେ ଗଭୀର ଭାବରେ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଇଏ ପ୍ରସଙ୍ଗରେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ମଧ୍ୟ କହୁଛନ୍ତି, ଅନୁରୋଧ କରିଛନ୍ତି। କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଲାଣି, ନିଶ୍ଚିତ ଭାବରେ ସାଧାରଣ ଲୋକେ ଏଠି ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଆଜି ମଧ୍ୟ ସେଇ କଥା କହୁଥିଲେ ବିଏମ୍ସି ଅଫିସରେ ଯେଉଁ ପୁରୁଷ ମହିଳା କର୍ମଚାରୀମାନେ ଧାରଣାରେ ବସିଥିଲେ, କାରଣ କିଛି ଇଲେକ୍ଟେଡ୍ ହେଇକି ଯାଇଛନ୍ତି, କିଛି ସେଠି ଚାକିରି କରୁଛନ୍ତି, ସେମାନେ ସମସ୍ତେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଅଫିସରେ ଅଧିକାରୀ ଜଣକ କାର୍ଯ୍ୟରତ ଥିଲାବେଳେ ଯେଭଳି ଭାବରେ ତାଙ୍କୁ ଇଏ ମାଡ଼ ମରାଗଲା, ଘଟଣାରେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ନେସେସରି ଆକ୍ସନ୍ ବା ଉପଯୁକ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁ ଅପିଲ କରିଛନ୍ତି, ଯେଭଳି ଭାବରେ ଟ୍ୱିଟ୍ରେ ଲେଖିଛନ୍ତି, ଏତଲା ଦିଆଯାଇଥିବା ବ୍ୟକ୍ତିଙ୍କ ବିରୋଧରେ ଯଦିଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ଓଏସ୍ ଅଫିସର ସଂଘ ଏଥିରେ ସନ୍ତୁଷ୍ଟି ନାହିଁ। ସବୁ ମହଲୁଆକୁ ନିନ୍ଦା କରାଯାଉଛି। ଅଭିଯୁକ୍ତଙ୍କ ଏପରି ହୀନ କାମକୁ ଆଦୌ ଅଣଦେଖା କରାଯାଇପାରିବ ନାହିଁ। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ନେଇ ନବୀନ ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାର ଭିଡିଓ ଦେଖି ସେ ମର୍ମାହତ ହୋଇଛନ୍ତି। ଏଭଳି ଅନେକ କିଛି କଥା, ଏହି ଘଟଣାକୁ ନିନ୍ଦା କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘଟଣାରେ ବିଜେପି ବା ଭାରତୀୟ ଜନତା ପାର୍ଟିର କର୍ମୀଙ୍କର ଲିଙ୍କ ଥିବାର ଯାହା ଜଣାପଡ଼ୁଛି, ଏକଥା ମଧ୍ୟ ନବୀନ ନିଜେ ଲେଖିଛନ୍ତି। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ ଦଳ ନେତା। ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଉଦାହରଣ ସୃଷ୍ଟି କଲା ଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ସବୁ ମହଲରୁ ଦାବି ସମସ୍ତେ ଚାହାନ୍ତି। ବିରୋଧୀ ଦଳ ନେତା ମଧ୍ୟ ୟାକୁ ସେଇ ଦାବି କରୁଛନ୍ତି ଏବଂ ସେ ଚାହୁଁଛନ୍ତି ରାଜ୍ୟରେ କିଭଳି ଭାବରେ ସୁଶାସନ ଚାଲୁ। ସରକାର ଯିଏ ଆସୁନା କାହିଁକି, ସରକାର ଆଜି ଅଛି, ଆଜି ଯିଏ ସରକାର ଅଛି କାଲି ସେ ନଥାଇପାରେ, କିନ୍ତୁ ରାଜ୍ୟବାସୀଙ୍କ ପାଇଁ ଯେଉଁ ଉତ୍ତରଦାୟିତ୍ୱ ରହିଛି, ଯିଏ ବି ସରକାରରେ ଥାଉ, କେମିତି ସୁଶାସନ ଯୋଗାଇ ଦେବ, ଆଇନ ଶୃଙ୍ଖଳା କିଭଳି ଠିକ୍ ଭାବରେ ଚାଲିବ। ତ ଆଇନ ଶୃଙ୍ଖଳା ଏଠି ତ ପୁରା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ସାଧାରଣ ଲୋକେ ଯେତେବେଳେ ସରକାରୀ ଅଫିସରଙ୍କୁ ମାଡ଼ ହେଉଛି, ଏଠି ସାଧାରଣ ଲୋକେ କେତେ ସୁରକ୍ଷିତ ନିଜକୁ ଭାବିବେ? ତ ୟାକୁ ଆଖି ଆଗରେ ରଖି ଯେଭଳି ଭାବରେ ବିରୋଧୀ ଦଳ ନେତା ଇଏ ଟ୍ୱିଟ୍ କରୁଛନ୍ତି, ନିଶ୍ଚିତ ଆମେ ଆଶା କରିବୁ ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯିଏ ଇଏ ପଛରେ ରହିଛି, ଯିଏ ମୁଖ୍ୟ କାର୍ପଟଦାର, ଯାହାଦ୍ୱାରା ଯାହାଙ୍କର ନାଁ ନେଇ ଇଏ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଅଫିସରଙ୍କୁ, ତ ନିଶ୍ଚିତ ଭାବରେ ତାଙ୍କୁ କେତେବେଳ ସୁଦ୍ଧା ଗିରଫ କରାଯାଉଛି। ଯେଉଁ କଥା ଓଏସ୍ ଅଫିସର ସଂଘରେ ପ୍ରତିକ୍ରିୟା ଆସୁଥିଲା, ଯେଉଁ ଓଏସ୍ ଅଫିସର ସଂଘର ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ ତାଙ୍କୁ ଯିଏ ମୁଖ୍ୟ କାର୍ପଟଦାର, ଯିଏ ପଛରେ ରହିଛନ୍ତି, ଯାହାଙ୍କ ନାଁ ନେଇ ଏ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି, କିଏ ସେ ଜଗା ପ୍ରଧାନ। ତ ଏଭଳି ଅନେକ କିଛି କଥା ଓଏସ୍ ଅଫିସର ସଂଘ କହୁଛନ୍ତି ଏବଂ ତାଙ୍କୁ ସନ୍ତୁଷ୍ଟି କରିପାରୁନି କେବଳ ଏ ଗିରଫ, ମୁଖ୍ୟ କାର୍ପଟଦାରକୁ ଗିରଫ କରାଯିବାର ଆବଶ୍ୟକତା ରହିଛି। ବିରୋଧୀ ଦଳ ନେତା ମଧ୍ୟ ଇଏ ଘଟଣାରେ ଦୁଃଖ ପ୍ରକାଶ କରୁଛନ୍ତି, ବ୍ୟଥିତ ହେଉଛନ୍ତି, ନିନ୍ଦା କରୁଛନ୍ତି, ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ନବୀନ ପଟ୍ଟନାୟକ ଦାବି କରୁଛନ୍ତି। ଗୋଟେ ଉଦାହରଣ ସୃଷ୍ଟି କରୁ ଏ କାର୍ଯ୍ୟାନୁଷ୍ଠାନ, କାରଣ ବାରମ୍ବାର ସରକାରୀ ଅଫିସରଙ୍କ ଉପରେ, ସରକାରୀ କର୍ମଚାରୀଙ୍କ ଉପରେ ଇଏ ଯେଉଁ ମାଡ଼, ଆପଣଙ୍କର ମନେ ଥିବ ଯେଭଳି ଭାବରେ ଗତ ବର୍ଷ ରାଜ୍ୟପାଳଙ୍କ, ପୂର୍ବତନ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିଲେ ପୁରୀରେ, ସେ ଘଟଣା, ସେ ତଦନ୍ତ କୁଆଡ଼େ ଗଲା ତାହା କେହି ବି ଜାଣିପାରିଲେ ନାହିଁ। ପୁଣି ଆଜି ଇଏ ବିଜେପି ନେତାଙ୍କର ନାଁ ନେଇ, କିଏ ସେ ଜଗା ପ୍ରଧାନ, ଏଭଳି ଏକ ନାଁ ନେଇ ବିଏମ୍ସି କାର୍ଯ୍ୟାଳୟ ଅଫିସ ଭିତରେ ପଶି ଯେତେବେଳେ ଗ୍ରିଭାନ୍ସ ଚାଲିଛି, ଯେତେବେଳେ ଅଭିଯୋଗ ଶୁଣାଣି ଚାଲିଛି, ସେତେବେଳେ ଶହ ଶହ ଲୋକ ଉପସ୍ଥିତ ରହିଛନ୍ତି। ଏଠି ଇଏ ଅତିରିକ୍ତ କମିଶନରଙ୍କୁ କାଲର ଧରି ଘୋଷାଡ଼ି ଗୋଇଠା ମାରି ଯେଭଳି ଭାବରେ ଇଏ ପରିସ୍ଥିତି ସୃଷ୍ଟି ହେଲା, ତ ୟାକୁ ସବୁ ମହଲରେ ନିନ୍ଦା କରାଯାଉଛି। କେବଳ ରାଜନୈତିକ ବ୍ୟକ୍ତିବିଶେଷ ନୁହନ୍ତି, କେବଳ ଓଏସ୍ ସଂଘ ନୁହନ୍ତି, ସାଧାରଣ ଲୋକେ ଯିଏ ଟେଲିଭିଜନରେ ଏ ଦୃଶ୍ୟ ଦେଖୁଛି ସେ ଘୋର ନିନ୍ଦା କରୁଛି। କି ସମୟ ଦେଇ ଆମେ ଗତି କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ରାଜ୍ୟରେ କେତେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଇଏ ପ୍ରସଙ୍ଗରେ ଆମେ।